ଭାଇବ୍ ଡ୍ୟାନ୍ସ ଷ୍ଟୁଡିଓର ପ୍ରଥମ ବାର୍ଷିକ ଉତ୍ସବ, ପ୍ରତିଭା ଦେଖାଇଲେ ଶିଶୁ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଖଣ୍ଡଗିରି ପଞ୍ଚସଖା ଆଇଟିଆର୍ କଲେଜ ପାଖରେ ଥିବା ଏମ୍ଭାଇବ୍ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ପ୍ରଥମ ବାର୍ଷିକ ନୃତ୍ୟ ଉତ୍ସବ କାର୍ଯ୍ୟକ୍ରମ ଭୁବନେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଡ୍ୟାନ୍ସ ମାଷ୍ଟର ବା ନୃତ୍ୟ ଗୁରୁ ମନୋଜ ନାୟକଙ୍କ ଆୟୋଜନରେ ଅନୁଷ୍ଠାନର 120ରୁ ଉର୍ଦ୍ଧ୍ୱ ପିଲାମାନେ ଦୀର୍ଘ ଦିନ ଧରି ଶିକ୍ଷା ଲାଭ କରିଥିବା ନୃତ୍ୟ ପରିବେଷଣ କରିଥିଲେ।
ମୋ ନାଁ ମନୋଜ ନାୟକ। I am founder of M Vibe Dance Studio. ଆପଣ ଏବେ ଦେଖିପାରୁଥିବେ, ଏବେ ଜଷ୍ଟ ପରଫର୍ମାନ୍ସ ବି ସରିଲା। ଏଇ ଏମ୍ ଭାଇବ୍ ଷ୍ଟୁଡିଓଟି ନିୟର ଆଇଟିଆର୍ କଲେଜ, ପଞ୍ଚସଖା ନଗର ପାଖରେ ଉପସ୍ଥିତ। ଏଇ ଏମ୍ ଭାଇବ୍ ଷ୍ଟୁଡିଓ 2021ରୁ ଆରମ୍ଭ କରି ଆଜିକି 4 ଇୟର୍ସ ହେଇଗଲା। ଏଇ ଏମ୍ ଭାଇବ୍ ଷ୍ଟୁଡିଓର ଡାନ୍ସ ପ୍ରୋଗ୍ରାମ ଆଉ ଡାନ୍ସ ଷ୍ଟୁଡିଓ ଚାଲିଅଛି। ତ ମୁଁ ସାର୍ଟିଫାଏଡ୍ ମୁମ୍ବାଇରୁ ନୃତ୍ୟ ଶକ୍ତି ଷ୍ଟୁଡିଓ, ଶକ୍ତି ମୋହନଙ୍କ ଷ୍ଟୁଡେଣ୍ଟ। ମୁଁ ବି କମ୍ପାନୀରେ ବି ଥିଲି ମୁଁ। ତାପରେ ପରେ ଧୀରେ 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 ମତେ ଇଚ୍ଛା କି ଓଡ଼ିଶା ଭିତରେ ସେଇ ଜିନିଷକୁ ଡେଭଲପ କରିବା ପାଇଁ ଆମେ କ'ଣ କରିପାରିବା, ପିଲାମାନଙ୍କୁ ମୁଁ କେତେ ପ୍ରୋତ୍ସାହନ ଟେକ୍ନିକାଲି ଶିଖେଇ ପାରିବି ଯେ ସେମାନେ ବାହାରେ ଯାଇକି ସେ ଜିନିଷକୁ ପ୍ରେଜେଣ୍ଟ କରିପାରିବେ, ଓଡ଼ିଶାର ସେଇ ଡାନ୍ସର ମହତ୍ଵ ଆଉ କେତେ ଉପରକୁ ଯାଇପାରିବ, ତା ପାଇଁ ମୁଁ ତେହେ ଦିଲରେ ନିଜର ଷ୍ଟ୍ରଗଲ ଲାଇଫକୁ ମେଣ୍ଟେନ୍ କରିକି ମୁଁ ଚଲେଇଛି। ଫାଷ୍ଟ ମୋ ଜର୍ଣ୍ଣିର ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ମୁଁ ବହୁତ ବହୁତ ମିଡିଲ କ୍ଲାସ ଫ୍ୟାମିଲିରୁ ମୁଁ ବହୁତ ଉଠିଛି। ଆ ପାଇଁ ମୁଁ ବହୁତ ଷ୍ଟ୍ରଗଲ କରିକି ଏପର୍ଯ୍ୟନ୍ତ ଚଢିଛି। ଆଉ ସେ ଷ୍ଟ୍ରଗଲିଂର ମୋ ଜର୍ଣ୍ଣିର ସାଥ ହଉଛନ୍ତି ମୋ ବାପା ମା। ମୋ ବାପା ମା ମତେ ସବୁ ପର୍ଯ୍ୟନ୍ତ ଯୋଉ ଯୋଉ ପଏଣ୍ଟରେ ମତେ ଫ୍ରଷ୍ଟ୍ରେଟ ଲାଗିଛି ଡାନ୍ସ ପାଇଁ, ସେ ମତେ ସବୁ କାମରେ ହେଲ୍ପ କରିଛନ୍ତି। ଫାଷ୍ଟ ମୁଁ ତହେ ଦିଲ ସେ ପ୍ୟାରେଣ୍ଟସ୍ ମାନଙ୍କୁ ହେଲ୍ପ thank you କହିବା ପାଇଁ ଚାହିଁବି। ଆଉ ଯୋଉ ପ୍ୟାରେଣ୍ଟସ୍ ମାନେ ମୋ ଷ୍ଟୁଡେଣ୍ଟ, କୁନି କୁନି ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ତ ମୁଁ ତହେ ଦିଲ ସେ thank you, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭୁବନେଶ୍ୱରର ଏଇ କମ୍ୟୁନିଟି ଯୋଉଟା ଅଛି, ଡାନ୍ସ ତ ବହୁତ ଡାନ୍ସ ଷ୍ଟୁଡିଓ ଅଛି, ବହୁତ ଜିନିଷ ଅଛି, ବଟ୍ ତା ଭିତରେ ମୁଁ ମୋ ଡାନ୍ସରେ କ'ଣ ୟୁନିକନେସ୍ ପିଲାଙ୍କୁ ଦେଇପାରିବି, ପିଲାମାନେ ତା ଫ୍ୟୁଚରରେ ଆଗକୁ କ'ଣ ବନିପାରିବେ, ତାହା ବି ମୁଁ ଦିଲସୁ ଚେଷ୍ଟା କରୁଛି। I Hope ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ, ଭଲ ପାଇବା ଆଉ ମୋ ପିଲାମାନଙ୍କର ଭଲ ପାଇବା, ଅଡିଏନ୍ସ ମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁକରି ବହୁତ ବହୁତ ମୋ ପିଲା, ମୋ ପାଖରେ 120 ପିଲା ଅଛନ୍ତି, ଯୋଉମାନେ କି ବହୁତ ମେହନତର ଲୟ ସହିତ ଡାନ୍ସ ଉପରେ ବହୁତ ଫୋକସ କରି କରୁଛନ୍ତି। ପଢା ବି ଦେଖୁଛନ୍ତି, ଡାନ୍ସ ବି ଦେଖୁଛନ୍ତି। ଆଜ୍ଞା, ମୁଁ ନିୟ ୟୁନିଟ୍ ଏହା କରିବା ପାଇଁ ଚାହୁଁଛି ଯେ ଭୁବନେଶ୍ୱରରୁ ଯଦି ଭୁବନେଶ୍ୱର ଆଜି ଯାଇକି ବାହାରେ ମୁମ୍ବାଇରେ ଟ୍ରେନିଂ ନେଇପାରୁଛି, ତ ଭୁବନେଶ୍ୱରକୁ ବି ଆସିକି ପିଲାମାନେ ଟ୍ରେନିଂ ନେଇକି ଯାଇପାରିବେ। ତ ଏଇଟା ଭୁବନେଶ୍ୱରର ହବା ଦରକାର ଆଜ୍ଞା। ଓଡ଼ିଶୀ ଡ୍ୟାନ୍ସ ବହୁତ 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 popular dance. I love Odissi, I love Odissi. ଆଉ ମୁଁ ଓଡ଼ିଶା କଲଚରକୁ ବହୁତ ଭଲ ପାଏ, ବହୁତ ହି ଭଲ ପାଏ। ତାପରେ ବି ପିଲାମାନେ ଯୋଉ ଡ୍ୟାନ୍ସ ଡେଭଲପ କରିବା ପାଇଁ, ସେଇ ଡ୍ୟାନ୍ସରେ I support. Artist ମାନଙ୍କୁ ଅଲୱେଜ ସପୋର୍ଟ। ଆଉ ଥରେ ଆସନ୍ତୁ, ଷ୍ଟୁଡିଓକୁ ଭିଜିଟ କରନ୍ତୁ ଆଉ ପ୍ରଫେସନାଲିଜିମ ଦେଖନ୍ତୁ, ଜଏନ୍ କରନ୍ତୁ। Thank you so much.
2021ରୁ ପ୍ରତିଷ୍ଠା ଲାଭ କରିଥିବା ଏହି ଡ୍ୟାନ୍ସ ଷ୍ଟୁଡିଓ ଏକାଡେମୀ 4 ବର୍ଷ ପରେ ଆଜି ବାର୍ଷିକ ଉତ୍ସବରେ ପ୍ରତିଷ୍ଠାତା ମନୋଜ ନାୟକଙ୍କ ପିତା ରଘୁନାଥ ନାୟକ, ମାତା ବନଜା ନାୟକ ଉପସ୍ଥିତ ରହି ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ।
ମୋ ନାଁ ଗୀତାଞ୍ଜଳି ପାତ୍ର। ମୁଁ ଗୋଟେ ହାଉସ ୱାଇଫ ଆଉ ମୁଁ 2 ଇୟର୍ସ ହେଲା ସାରଙ୍କ ପାଖରେ ଆସି ଶିଖୁଛି। ଆଉ ମତେ 44 ଇୟର୍ସ ହେଲାଣି। ଆଉ ମୁଁ ଆସିକି ସାରଙ୍କ ପାଖରେ ଫାର୍ଷ୍ଟରେ ମୁଁ ବଲିଉଡ କିଛି କିଛି କରୁଥିଲି, ବଟ୍ ସାରଙ୍କ ପାଖରେ ଆସିକି 2 ବର୍ଷରେ ସାର୍ କଣ୍ଟେମ୍ପରାରୀ, ଅନ୍ୟ ସବୁ ଫର୍ମ ମତେ ଶିଖେଇକି ପୁରା ପ୍ରୋ କରିଦେଇଛନ୍ତି ସାର୍। ଆଉ ସାରଙ୍କର ଏଇ ଗୋଟେ କଥା ମତେ ବହୁତ ଭଲ ଲାଗେ ଯେ ସାର୍ କେବେ ଅନ୍ତର ପାନ୍ତର କରନ୍ତିନି। ସାର୍ ଛୋଟ ପିଲାଙ୍କୁ ବି ଶିଖାନ୍ତି, ମିଡିଲ ଏଜ ପିଲାଙ୍କୁ ବି ଶିଖାନ୍ତି, 13 ବର୍ଷର ପିଲାଙ୍କୁ ଶିଖାନ୍ତି। ଲାଷ୍ଟକୁ ଆମ ମାନେ 44 ଇୟର୍ସ ହେଲାଣି, ଫିର ବି ତାଙ୍କ ଭିତରେ ଟିକେ ବି ମାନେ ଇଏ ନାହାନ୍ତି। ମ୍ୟାମ୍, ଆପଣ କରିପାରିବେ, ଆମକୁ ବହୁତ ଜୋଶ ଦିଅନ୍ତି। ସେଇ ଜିନିଷଟା ଏତେ ଇନ୍ସପାୟାରିଂ। ଆଉ ଆମମାନଙ୍କୁ ଏତିକି ଆଗକୁ ଏତିକି ଆମେ ଷ୍ଟେଜରେ ମୁଁ ଦିଟା ପରଫର୍ମାନ୍ସ କଲି ଆଉ ଏତେ ସମସ୍ତେ ବି ପ୍ରଶଂସା କଲେ, ସେ କ୍ରେଡିଟ ସାରଙ୍କ ପାଖକୁ ଯାଉଛି।
କେମିତି ସମୟ ଦେଇପାରୁଛନ୍ତି?
ସାର୍, ମୋର ବହୁତ ଇଚ୍ଛା ଥିଲା ଶିଖିବାରେ। ମୁଁ ଘର କାମ ବି ମ୍ୟାନେଜ କରିକି ଆସିକି ମୁଁ ଶିଖୁଛି। ଆଉ ସାର୍ ମତେ ବହୁତ ଇନ୍ସପାୟାର କରୁଛନ୍ତି ଏଇ ସବୁରେ ଶିଖିବା ପାଇଁ। ଆଉ ବହୁତ ସାରଙ୍କର ବହୁତ ଅବଦାନ ଅଛି। ମୁଁ ଫ୍ଲୋର ୱାର୍କ କରିପାରେନି, ସାର୍ ସେତିକି ମତେ ନାଇଁ ଆପଣ କରିପାରିବେ, କାହିଁ ଏଜ୍ କଣ ଅଛି। ସାର୍ ମତେ ବହୁତ ଇନ୍ସପାୟାର କରୁଛନ୍ତି। ସେଇଠୁ ମୁଁ ବହୁତ ଏବେ ବହୁତ ସାରା ହେଲେନି, 2 ଇୟର୍ସ ହେଲାଣି ଶିଖିକି। ବହୁତ ବହୁତ ଧନ୍ୟବାଦ ଦଉଛି ସାରଙ୍କୁ, ଏମ୍ ଭାଇବ୍ ଟକ୍ସ।
ଏହି ଅବସରରେ ଶ୍ରୀ ମନୋଜ କହିଥିଲେ, ଆଜି ମୁଁ ଯେଉଁଠି ପହଞ୍ଚିଛି, ସେଥିପାଇଁ ମୋ ପିତା ମାତାଙ୍କ ଆଶୀର୍ବାଦ, ଅଭିଭାବକଙ୍କ ଭଲ ପାଇବା, ଛୋଟ ଛୋଟ ପିଲାଙ୍କ ସ୍ନେହ ରହିଛି। ତାହାକୁ ନେଇ ମୁଁ ଆଗକୁ ବଢ଼ିବି। ଆସନ୍ତା ବର୍ଷରୁ ଆହୁରି ନୂତନ ଧରଣ ଓ ବର୍ତ୍ତମାନର ସମାଜକୁ ନେଇ ପିଲାଙ୍କୁ ନୃତ୍ୟ ଶିଖାଇବି।
ମୁଁ ମୁମ୍ବାଇରେ ଶକ୍ତି ସାର୍ଙ୍କ ଠାରୁ ଶିକ୍ଷା ଲାଭ କରିଛି, କିନ୍ତୁ ମୁଁ ଏବେ ଚାହୁଁଛି ଭୁବନେଶ୍ୱର ଓ ଓଡ଼ିଶା ପିଲା ବାହାରକୁ ନଯାଇ ଓଡ଼ିଶାରେ ନୃତ୍ୟ ଶିଖନ୍ତୁ।
ମୋ ନାଁ ମୌସୁମୀ ପଟ୍ଟନାୟକ। ମୁଁ ଆଇଟିଆଇରେ ଜବ୍ କରେ। ଲାଷ୍ଟ 3 ଇୟର୍ ବିଫୋର୍ ଯେତେବେଳେ ଏମ.ଭାଇବି ଷ୍ଟାର୍ଟ ହେଲା, ତ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଫାର୍ଷ୍ଟ ପୁରା ବହୁତ ଏକ୍ସାଇଟ୍ ହେଇକି ଗଲି ଶିଖିବା ପାଇଁ, କାହିଁକିନା ଛୁଆବେଳେ ମୋର ବହୁତ ଇଚ୍ଛା ଥିଲା, କେବେ ସ୍କୋପ୍ ପାଇନଥିଲି ଶିଖିବା ପାଇଁ। ସାର୍ଙ୍କ ପାଖରେ ଯେବେ ଗଲି, ତ ଷ୍ଟ୍ରେସ୍ ଆଉଟ୍ ତ ହଉ, ୱାର୍କଆଉଟ୍ ବି ହୁଏ ଆମର, ବହୁତ ସ୍କିଲ୍ ବି ବଢ଼ିଲା ଆମର। ମାନେ ଡ୍ୟାନ୍ସ କରୁଥିଲୁ ଏମିତି ନର୍ମାଲ, ବଟ୍ ଆମକୁ ପୁରା ପ୍ରପର ୱେରେ କିଏ ଶିଖେଇ ନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ମୁଁ 6 ବର୍ଷ ପରେ ଷ୍ଟେଜରେ କଲି, ମୋତେ ଟିକେ ବି ନର୍ଭସ୍ ଲାଗିନି। ଆଉ ସବୁ ମାନେ ଷ୍ଟେପ୍ ଗୁଡ଼ାକ ମୋତେ ବହୁତ ଏନ୍ଜୟରେ କଲି, କାହିଁକିନା ସାର୍ ସେତିକି ୱେରେ ଶିଖେଇଛନ୍ତି। ଆକ୍ଚୁଆଲି ସେଇ ଜିନିଷଟା ମୁଁ ଆଉ କୋଉଠି ଏତେ ପାଇନଥିଲି। ସାର୍ଙ୍କ ପାଖରେ ଏତେ କନଫିଡେଣ୍ଟ ଲାଗେ ଆଉ ଏତେ ମାଇଣ୍ଡ ଫ୍ରେଶ୍ ଲାଗେ। ଯେତେବେଳେ ଆମେ ଷ୍ଟୁଡିଓକୁ ଯାଉ ହେରି, ସବୁ ଭୁଲି ଯାଉ ଆମେ ସବୁ। ମୋତେ ଯେତିକି ଚାନ୍ସ ମିଳିବ, ଯୋଉ ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚାଲିବ, ତ ମୁଁ ଡ୍ୟାନ୍ସ କରିବି। ଆଉ ସାର୍ଙ୍କଠୁ ଶିଖିବାକୁ ବହୁତ ଭଲ ଲାଗେ, ଆକ୍ଚୁଆଲି ବହୁତ ଭଲ ଲାଗେ। ମାନେ ଏଜ୍ ଏ ଟିଚର ମୁଁ କହିବି, ଆମେ ଝିଅମାନେ ବହୁତ ସେଫ୍ ଫିଲ୍ କରୁ ସାର୍ଙ୍କ ପାଖରେ, ଯୋଉଟାକି ଇମ୍ପୋର୍ଟାଣ୍ଟ। ପ୍ୟାରେଣ୍ଟସ୍ ମାନେ, ମୁଁ ବି ଗୋଟେ ପ୍ୟାରେଣ୍ଟସ୍, ମୋ ପୁଅ ବି ଶିଖୁଥିଲା ସେଇଠି, ତ ମୁଁ ଦେଖେଇବି ଛୋଟ ଛୋଟ ଝିଅ, ଆମେ ବି ଗାଇଡ୍ କରୁ, ତ ସେମାନେ ବହୁତ ସେଫ୍ ଫିଲ୍ କରନ୍ତି। ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି ସୋସାଇଟିରେ ଆକ୍ଚୁଆଲି। ମାନେ ନିର୍ଭୟ ଭାବରେ ଛାଡ଼ି ପାରିବେ, ଯେମିତି ଛୋଟ ଛୁଆଙ୍କୁ ହେଲା, ଝିଅମାନଙ୍କୁ ହେଲା, ଆଜିକାଲି ସେଇଟା ହିଁ ବହୁତ। ସାର୍ ମାନେ ସାର୍ଙ୍କୁ ଆମେ ବହୁତ ମାନୁ।
ଆମ ଅନୁଷ୍ଠାନ ପିଲାଙ୍କ ରୁଚି ଓ ଅଭିଭାବକଙ୍କ ଅନୁଯାୟୀ ନୃତ୍ୟ ଶିଖାଉଛି। ଆମ୍ଭ ଅନୁଷ୍ଠାନ ଏକ ଶୃଙ୍ଖଳିତ ନୃତ୍ୟ କେନ୍ଦ୍ର ରୂପେ ପରିଚିତ। ସେପଟେ ମନୋଜଙ୍କ ପିତା କହିଥିଲେ, ମୋ ପୁଅ ପାଇଁ ମୁଁ ଆଜି ଗର୍ବିତ।
ମୋ ନାଁ ଆଜ୍ଞା ରଘୁନାଥ ନାୟକ ଆଜ୍ଞା। ମୋ ପୁଅ ନାଁ ଆଜ୍ଞା ମନୋଜ ନାୟକ। ସେ ଆଜ୍ଞା ମେନ୍ କଥା ହଉଛି, ଛୁଆ ବେଳୁ ଆଜ୍ଞା ବହୁତ ଷ୍ଟ୍ରଗଲ କରିଛି ଆଜ୍ଞା, ଯେ ମେନ୍ କଥା ହଉଛି କାଲିଆ ରେଟ୍ରେ ମୁଁ ବହୁତ ଆଗକୁ ଯିବି ବୋଲି ଆଜ୍ଞା। ମୁଁ ବି ତା ପାଇଁ ଆଜ୍ଞା ବହୁତ ଗର୍ବିତ ଆଜ୍ଞା, ଯେ କାଲିଆ ରେଟ୍ରେ ସେ କେମିତି ଆଜ୍ଞା ମୁଁ ବି ତିନିଟା ଚାରିଟା ଜାଗାରେ ତା ପାଇଁ ବି ଆଜ୍ଞା ଜବ୍ କଲି, ତିଆରି କଲି ଆଜ୍ଞା। କହିଲି ଜବ୍ କର ବୋଲି, କହିଲା ନାଇଁ ଆଜ୍ଞା, ମୁଁ ବାବା ମୁଁ ଯୋଉ ଗ୍ରୁପରେ, ମୁଁ ଯୋଉ ଡ୍ୟାନ୍ସ ଲାଇନରେ ଯାଇଛି, ମୁଁ ସେଇ ଲାଇନରେ ଯିବି। ମୋର ଆଉ କିଛି ଦରକାର ନାହିଁ, ମୋର ସେଇ ଡ୍ୟାନ୍ସ ଲାଇଫ ହିଁ ମୋ ଲାଇଫ। ମୁଁ ଆଜ୍ଞା ମେନ୍ କଥା ହଉଛି, କାଲିଆ ରେଟ୍ ଆଜ୍ଞା ବହୁତ ବାପା ମା ହିସାବରେ ଆଜ୍ଞା ମୁଁ ବହୁତ ପ୍ରୋଭାଇଡ ଦେଇଛି ଆଜ୍ଞା। କାଲିଆ ରେଟ୍ରେ ଆଜ୍ଞା ଭଲ ମନ୍ଦ ହାନି ଲାଭ ସବୁ ଯାକ ଆଜ୍ଞା ତା ଉପରେ ଓଜାଡ଼ି ଦେଇଛି ଆଜ୍ଞା। ମୋ ଖୁସି ଆଜ୍ଞା ସିଏ, ମୋ ଘରର ଆଜ୍ଞା ସବୁ ଖୁସି ଦାୟିତ୍ୱ ସବୁ ଯାକ ତା ଉପରେ ଆଜ୍ଞା ଛାଡ଼ିଛି ମୁଁ ଆଜ୍ଞା। କିନ୍ତୁ କାଲିଆ ଡେଟ୍ରେ ଆଜ୍ଞା ସେଇଭଳିଆ ପୁଅ ଆଜ୍ଞା ମୁଁ ତାକୁ ପାଇକି ଆଜ୍ଞା ମୁଁ ବହୁତ ଲାଇଫରେ ଗର୍ବିତ ଆଜ୍ଞା, ବହୁତ ବହୁତ ଗର୍ବିତ ଆଜ୍ଞା ତା ପାଇଁ। କାଲିଆ ରେଟ୍ରେ ମୁଁ ବି ଆଜ୍ଞା କେବେ ଜାଣିନଥିଲି ଯେ ଷ୍ଟେଜରେ ଆଣିକି ମତେ ଆଜ୍ଞା ଠିଆ କରିବ ସେ ଆଜ୍ଞା। ଅନ୍ୟ ବାପା ମାଙ୍କୁ ଆଜ୍ଞା ମୁଁ ଚାହୁଁଛି ଆଜ୍ଞା, ପିଲାମାନଙ୍କୁ ଆପଣ ଦିଅନ୍ତୁ, ପ୍ରୋଭାଇଡ ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ। ତାଙ୍କ ପଛରେ ଆପଣ ବାପା ମା ହିସାବରେ ଆଜ୍ଞା ତାଙ୍କୁ ସପୋର୍ଟ ଦିଅନ୍ତୁ ଯେ କାଲି ଡେଟ୍ରେ ସିଏ ବି ଆଗକୁ ଯାଆନ୍ତୁ ଆଜ୍ଞା, ଉନ୍ନତି କରନ୍ତୁ, ବହୁତ ଭଲ ମନ୍ଦ ଆଜ୍ଞା କରନ୍ତୁ। ଆପଣଙ୍କର ନାଁ ହବ, ବାପା ମାଙ୍କର ନାଁ ହବ। ବାପା ମା ସଦାବେଳେ ଆଜ୍ଞା ପିଲାମାନଙ୍କର ଆଜ୍ଞା ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ମୋର ଆଜ୍ଞା ଅଭିମତ ଏତିକି ଆଜ୍ଞା ଯେ ଆପଣ ସବୁ ବାପା ମା ହିସାବରେ ଆଜ୍ଞା ମୁଁ ଯେମିତି ଆଜ୍ଞା କାଲି ଗର୍ବିତ ହେଇଛି ମୋ ପୁଅ ପାଇଁ ଆଜ୍ଞା, ଆପଣମାନେ ବି ସେମିତି ଦିନେ ଦିନେ କେବେ ଗର୍ବିତ ହୁଅନ୍ତୁ ଆଜ୍ଞା, ଯେ ବାପା ମା ହିସାବରେ ପିଲାମାନଙ୍କୁ ପ୍ରୋଭାଇଡ ଦିଅନ୍ତୁ। ସେ ଆଜ୍ଞା ଯୋଉ ଲାଇନରେ ଯାଉଛନ୍ତି, ତାଙ୍କୁ କିନ୍ତୁ ଆପଣ ଗାଇଡ କରନ୍ତୁ ଆଜ୍ଞା, ଗାଇଡ କରନ୍ତୁ ଯେ କାଲି କୋଉ ଅଲଗା ଷ୍ଟେଜରୁ ସେ ଯାଉଛି କି କୋଉ ଭଲ ମନ୍ଦ ଜାଗାକୁ ଯାଉଛି କି, ସେଇଟାକୁ ଆଜ୍ଞା ପୁରା ଜଗନ୍ତୁ। ଆଉ ଯୋଉ ଲାଇଫରେ ସେ ଆଜ୍ଞା ଯାଉଛି ଷ୍ଟ୍ରଗଲ କରିବାକୁ, ସେଇ ଲାଇଫଟା ଆଜ୍ଞା ତା ପଛରେ ଆଜ୍ଞା ତାକୁ ପୁରା ଗାଇଡ କରନ୍ତୁ ଆଜ୍ଞା। ଧନ୍ୟବାଦ।
ସମସ୍ତ ମା ଓ ବାପାଙ୍କୁ କହିବି, ସେମାନେ ନିଜ ପିଲାଙ୍କ ରୁଚି ଅନୁଯାୟୀ ତାଙ୍କୁ ଆଗକୁ ଯିବାକୁ ଦିଅନ୍ତୁ। ପରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ମଙ୍ଗଳାଚରଣ ନୃତ୍ୟରୁ ଆରମ୍ଭ କରାଯାଇଥିଲା ନୃତ୍ୟ। ଜୁନିୟର ଓ ସିନିୟର ଗ୍ରୁପରେ ପିଲାମାନେ ପ୍ରାୟ 15ଟି ନୃତ୍ୟ ପରିବେଷଣ କରିଥିଲେ। ଛୋଟ ଛୋଟ ପିଲାଙ୍କ କୁନି କୁନି ହସ ଓ ଠାଣିରେ ଅଭିଭାବକ ଖୁସିରେ ନାଚିଥିଲେ। ପିଲାଙ୍କ ପ୍ରତିଭା ଦେଖିବା ପାଇଁ 200ରୁ ଉର୍ଦ୍ଧ୍ୱ ଅଭିଭାବକ, ଅଭିଭାବିକା ଉପସ୍ଥିତ ଥିବାବେଳେ ଆଜିର ଏହି ନୃତ୍ୟ କାର୍ଯ୍ୟକ୍ରମକୁ ଇପ୍ସିତା ଦୁବେ ଓ ଲିପ୍ସା ପାତ୍ର ପରିଚାଳନା କରିଥିବା ବେଳେ ଶ୍ରୀନିବାସ ଓଝା ଓ ଅନୁଷ୍ଠାନର କର୍ମକର୍ତ୍ତା ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍